ବ୍ରହ୍ମପୁରରେ ବଦଳିଗଲା ରାଜନୀତି ପାଣିପାଗ। କିଏ ଦଳ ଛାଡୁଛି ତ କିଏ ଟିକେଟ୍ ପାଇଁ ଲଢୁଛି। ବ୍ରହ୍ମପୁର ଟିକେଟ୍ ପାଇଁ ଲାଗିଲା ଲମ୍ବା ଲାଇନ୍। ବ୍ରହ୍ମପୁର ଆସନରୁ କାହାକୁ ବିଜେଡି ଦେବ ଟିକେଟ୍? ବ୍ରହ୍ମପୁରରେ ଆଗରୁ ଯେମିତି ରାଜନୀତି ଚାଲିଥିଲା, ଏଥର ଯେମିତି ପୁରା ପାଣିପାଗ ବଦଳି ଯାଇଛି। ବର୍ଷ ବର୍ଷ ଧରି ଦଳରେ କାର୍ଯ୍ୟ କରୁଥିବା ନେତା, ସଂଗଠନ ଗଢ଼ିଥିବା ନେତା କରୁଛନ୍ତି ଦଳ ପରିବର୍ତ୍ତନ। ଆଉ ଦଳ ପରିବର୍ତ୍ତନ ପରେ ପୁଣି କାହାକୁ ଦିଆଯିବ ଟିକେଟ୍, ତାକୁ ନେଇ ଚାଲିଛି ଆଲୋଚନା। ହଁ ଆଜ୍ଞା, ଦଳ କାହା ବିପକ୍ଷରେ କାହାକୁ ଛିଡ଼ା କରିବ ତାକୁ ନେଇ ଚିନ୍ତା ଯେମିତି ବଢ଼ିଯାଇଛି। ଆଉ ଏହାରି ଭିତରେ ଟିକେଟ୍ ପାଇଁ ଲାଗିଛି ନେତାଙ୍କର ଲମ୍ବା ଲାଇନ୍। ହଁ ଆଜ୍ଞା, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲା ପରେ ପ୍ରଦୀପ ପାଣିଗ୍ରାହୀ, ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ କରିଛି, ଯାହାକି ଏବେ ଶାସକ ଦଳ ପାଇଁ ଗୋଟିଏ ବଡ଼ ଚିନ୍ତା ପାଲଟି ଯାଇଛି। ଆଉ ଏପଟେ ବିଜେଡି ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ କାହାକୁ ଛିଡ଼ା କରିବ ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହିଁ। ତେବେ ବିଜେଡିରେ ବହୁ ବର୍ଷ ଧରି ରାଜନୀତି କରିବା ସହ ଗଞ୍ଜାମ ରାଜନୀତିରେ ଭଲ ସଂଗଠନ କରିଥିବା ପ୍ରଦୀପ ପାଣିଗ୍ରାହୀ ବିଜେପି ଗଲା ପରେ ଚର୍ଚ୍ଚା ହେଉଛି ଯେ ଏଥର ବିଜେଡିକୁ ଏକ ବଡ଼ ଚ୍ୟାଲେଞ୍ଜ କରିବ ବିଜେପି ଦଳ। ଆଉ ତାକୁ ଭାବି ବିଜେପି ବିରୁଦ୍ଧରେ କାହାକୁ ଟିକେଟ୍ ଦିଆଯିବ ତାକୁ ନେଇ ଚିନ୍ତା କରୁଛି ଦଳ। ତେବେ ବ୍ରହ୍ମପୁର ଲୋକସଭା ଆସନ ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନଥିବା ବେଳେ ଏପଟେ ବିଧାନସଭା ଆସନ ପାଇଁ ବ୍ରହ୍ମପୁର ବିଜେଡି ନେତାଙ୍କ ଭିତରେ ଛକା ପଞ୍ଝା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନ ମଧ୍ୟରୁ 9ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ବ୍ରହ୍ମପୁର ସହିତ ଅନ୍ୟ 4 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହିଁ ବିଜେଡି। ଆଉ ଯାହାକୁ ନେଇ ଚର୍ଚ୍ଚା ଅଧିକ ହେଉଛି ଯେ ସେ ଭିତରେ ବିଜେଡି ନେତା ନିଜ ଟିକେଟକୁ ନିଶ୍ଚିତ କରିବାକୁ କୁଆଡ଼େ ଭୁବନେଶ୍ୱର ଦୌଡ଼ୁଛନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସମର୍ଥନରେ ବ୍ରହ୍ମପୁର ମହାନଗର ନିଗମର 15 ଜଣ କର୍ପୋରେଟର ଭୁବନେଶ୍ୱର ଯାଇଥିବା କୁହାଯାଉଛି। ଏହି ସୂଚନା ଅନ୍ୟ ଆଶାୟୀମାନେ ଜାଣିଲା ପରେ ରାଜନୈତିକ ପାଣିପାଗ ଚଳଚଞ୍ଚଳ ହୋଇଉଠିଛି। ତେବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ଆସନରୁ ଲଢ଼ିବା ପାଇଁ ବିଜେଡି ଟିକେଟ୍ ଦେବା ପରେ ବ୍ରହ୍ମପୁରରୁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ବହୁ ଆଶାୟୀ ଏଭଳି ରହିଛନ୍ତି। ଏମିତି କୁହାଯାଉଛି ଯେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ 2 ଜଣ ଯୁବ କର୍ପୋରେଟର ଏବଂ 3 ଜଣ ନାରୀ ନେତ୍ରୀ ମଧ୍ୟ ଏହି ଟିକେଟ୍ ଆଶାରେ ଅଛନ୍ତି। ତେବେ ଏଭଳି ସ୍ଥିତିରେ ବ୍ରହ୍ମପୁରରେ ବିଜେଡି କାହାକୁ ଲୋକସଭା ପ୍ରାର୍ଥୀ ଆଉ କାହାକୁ ବିଧାନସଭା ପ୍ରାର୍ଥୀ ଟିକେଟ୍ ଦେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.